କଳା ଝିଅ, ଗୋରା ଝିଅ, ଏମିତି ବର୍ତ୍ତମାନ ଝିଅ ପୁଅ କୌଣସି ନା କୌଣସିଥିରେ ଗୋଟେ ଗୋଟେ ବିଭାଜନ କରିବେ। ମା ମାନଙ୍କୁ ମୋର ପ୍ରଶ୍ନ ଯେ ଝିଅଟେ ହେଲେ କ'ଣ ଅଧିକା କଷ୍ଟ ହୁଏ, ପ୍ରସୂତି କଷ୍ଟ ହୁଏ, ପ୍ରସବ କଷ୍ଟ କ'ଣ ଝିଅ ହେଲେ ଅଧିକା ହୁଏ, ପୁଅ ହେଲେ କମ୍ ହୁଏ? ଆମେ ଏଇଟା ପୁରୁଷ ଲୋକ ଜାଣିପାରିବାନି। ମା ମାନେ ଉତ୍ତର ଦିଅନ୍ତୁ ଏହାର। ଯେତେବେଳେ ମମତା ଯୋଜନାରେ ନବୀନ ସରକାର ପ୍ରଥମେ 10,000 ଦେଉଥିଲେ, ଯେତେବେଳେ ଜନ୍ମ ହେଲା ମାତ୍ରେ ମାଆର ଖାତାକୁ ପଳେଇ ଆସୁଥିଲା 10,000 ଟଙ୍କା ଏବଂ ପରେ ତାହା 5,000 ବଢ଼ି 15,000 ଟଙ୍କା ହେଇଥିଲା। 15,000 ଟଙ୍କାକୁ କମେଇ ଏମାନେ କ'ଣ କଲେ ନା କହିଲେ 10,000 ଦେବୁ, ତାପରେ ପୁଣି 12,000 ଦେବୁ, ସେଥିରେ ବି ଡିଭିଜନ କଲେ। ବିଭାଜନ ନହେଲେ ମନ ଶାନ୍ତି ହେଉନି। କଳା ଝିଅ, ଗୋରା ଝିଅ, ଏମିତି ବର୍ତ୍ତମାନ ଝିଅ ପୁଅ କୌଣସି ନା କୌଣସିଥିରେ ଗୋଟେ ଗୋଟେ ବିଭାଜନ କରିବେ। ତେବେ ଏଇଥିରେ ମୋର ଗୋଟେ ଛୋଟିଆ ପ୍ରଶ୍ନ, ଯଦି ଆପଣ ଝିଅ ହେଲେ କହୁଛନ୍ତି 12,000 ଦେବେ ବୋଲି, ଯେଉଁଟାକି ନବୀନ ସରକାର 15,000 ଦେଉଥିଲେ, ଯଦି ଝିଅଙ୍କ ପ୍ରତି ଆପଣଙ୍କର ଏତେ ଶ୍ରଦ୍ଧା ଅଛି, ତାହେଲେ ବିଏସ୍କେୱାଇରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଥିଲା। ବିଏସ୍କେୱାଇରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଥିଲା, ଆୟୁଷ୍ମାନ ଯୋଜନାରେ ମହିଳାଙ୍କ ପାଇଁ 5,000 ଟଙ୍କା କାହିଁକି? ଏଇ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ମା ମାନଙ୍କୁ ମୋର ପ୍ରଶ୍ନ ଯେ ଝିଅଟେ ହେଲେ କ'ଣ ଅଧିକା କଷ୍ଟ ହୁଏ, ପ୍ରସୂତି କଷ୍ଟ ହୁଏ, ପ୍ରସବ କଷ୍ଟ କ'ଣ ଝିଅ ହେଲେ ଅଧିକା ହୁଏ, ପୁଅ ହେଲେ କମ୍ ହୁଏ? ଆମେ ଏଇଟା ପୁରୁଷ ଲୋକ ଜାଣିପାରିବାନି। ମା ମାନେ ଉତ୍ତର ଦିଅନ୍ତୁ ଏହାର। ଯେତେବେଳେ ମମତା ଯୋଜନାରେ ନବୀନ ସରକାର ପ୍ରଥମେ 10,000 ଦେଉଥିଲେ, ଯେତେବେଳେ ଜନ୍ମ ହେଲା ମାତ୍ରେ ମାଆର ଖାତାକୁ ପଳେଇ ଆସୁଥିଲା 10,000 ଟଙ୍କା ଏବଂ ପରେ ତାହା 5,000 ବଢ଼ି 15,000 ଟଙ୍କା ହେଇଥିଲା। 15,000 ଟଙ୍କାକୁ କମେଇ ଏମାନେ କ'ଣ କଲେ ନା କହିଲେ 10,000 ଦେବୁ, ତାପରେ ପୁଣି 12,000 ଦେବୁ, ସେଥିରେ ବି ଡିଭିଜନ କଲେ। ବିଭାଜନ ନହେଲେ ମନ ଶାନ୍ତି ହେଉନି। କଳା ଝିଅ, ଗୋରା ଝିଅ, ଏମିତି ବର୍ତ୍ତମାନ ଝିଅ ପୁଅ କୌଣସି ନା କୌଣସିଥିରେ ଗୋଟେ ଗୋଟେ ବିଭାଜନ କରିବେ। ତେବେ ଏଇଥିରେ ମୋର ଗୋଟେ ଛୋଟିଆ ପ୍ରଶ୍ନ, ଯଦି ଆପଣ ଝିଅ ହେଲେ କହୁଛନ୍ତି 12,000 ଦେବେ ବୋଲି, ଯେଉଁଟାକି ନବୀନ ସରକାର 15,000 ଦେଉଥିଲେ, ଯଦି ଝିଅଙ୍କ ପ୍ରତି ଆପଣଙ୍କର ଏତେ ଶ୍ରଦ୍ଧା ଅଛି, ତାହେଲେ ବିଏସ୍କେୱାଇରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଥିଲା। ବିଏସ୍କେୱାଇରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଥିଲା, ଆୟୁଷ୍ମାନ ଯୋଜନାରେ ମହିଳାଙ୍କ ପାଇଁ 5,000 ଟଙ୍କା କାହିଁକି? ଏଇ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।